So hey everyone, let's back to my channel and thanks for coming to my video. ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, 8:30 ଉପରେ ହେଇଗଲାଣି। ଗୋଟେ ଦିନ ଯେଉଁଦିନ ଆଜି ସଜଧଜକେ ବାହାରି ଗଲୁଣି ଆମେ ଗୋଟେ ଜାଗାକୁ। ସେ ଜାଗାର ନାଁ ହେଉଛି ମେଡ଼ିକାଲ। କାହିଁକି ଯାଉଛୁ ମେଡ଼ିକାଲ, ସେସବୁ ଆସିଲେ ମୁଁ ଡିସ୍କସନ୍ କରିବି। ତ ଏବେ ପାଇଁ ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି, ଆଉ ମୁଁ ବି ଭଲ ନାହିଁ। ସୋ ଏବେ ଯାଉଛି ମୁଁ ମେଡ଼ିକାଲ। ମେଡ଼ିକାଲରୁ ଆସିଲେ ଦେଖାହେବ। ଆପଣମାନେ କେମିତି ଅଛନ୍ତି ସବୁ? ବହୁତ ସମୟ ହେଇଗଲାଣି। ଖରା କେମିତି ବା ହେଉଛି ଦେଖୁଛ। ଖରାରେ ଦୟାକରି ବାହାରକୁ ବାହାରିବେନି। ବାହାରିବେ ଯଦି ଗାମୁଛା ପାଣି ନେଇକି ଘରୁ ବାହାରିବେ। ଆଉ ଆମେ ବି ପାଳନ କରୁଛୁ, ଆପଣ ବି ପାଳନ କରନ୍ତୁ। ଚାଲ ଦେଖିବା ଆଜିର ଦିନ କେମିତି କ'ଣ କଟୁଛି। ଆଜିର ବ୍ଲଗ୍ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ ନାହିଁ କ'ଣ ହେଉଛି। ଆଜି ତ ଛୁଆଙ୍କର ସମର ଭ୍ୟାକେସନ୍ ଛୁଟି ଦିଆ ହେଇଗଲା। ଆଉ ବରା ସରିଗଲାଣି? ହଁ, ମୁଁ ବରା ଖାଇବି ବୋଲି, ହଁ, ବରା ଖାଇବି ବୋଲି ସକାଳଠୁ ଜଗିଛି, କିନ୍ତୁ ବରା ଖାଇନି ଏବେ ପର୍ଯ୍ୟନ୍ତ। ମୁଁ କିଛି ବି ଖାଇନି, କିଛି ବି ଖାଇନି। ଭୋକ ଲାଗୁଛି, କିନ୍ତୁ କରିବି କ'ଣ? ଦୋକାନରେ ତ ବରା ସରିଯାଇଥିଲା। ଏଇନା ପାଇଁ ବୋଧେ ଆସିଲାନି ବରା। ମୁଁ ଯାଉଛି ବରା ଖାଇବି। ପେନ ଚାରା ପେନ। ଏ ଦେଖ, ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଚାଲ ଯିବା। ଏବେ ଗାଡ଼ି ବାହାର କରିବୁ, ଗାଡ଼ିରେ ତେଲ ନାହିଁ। ଚାଲ ଦେଖାଯାଉ ଗାଡ଼ି କେତେ ଦୂର ଯିବ। ତ ଗାଇସ୍, ଆମେ ମେଡ଼ିକାଲରେ ବର୍ତ୍ତମାନ ଅଛୁ। ଏଠି ବହୁତ ଭିଡ଼ ହେଇଛି। ଆମେ ବସିଛୁ ରେଷ୍ଟ ଜାଗାରେ। ଇଏ ଆମେ ବସିଛୁ, ଡକ୍ଟର ଆସିଲେ ଚେକଅପ୍ ହେବ, ସେତେ ପର୍ଯ୍ୟନ୍ତ ବସିଛୁ। ଏଇନା ୱେଟ୍ କରିବୁ, କେତେବେଳେ ଘରକୁ ଯିବୁ ଦେଖା। ଫାଇନାଲି ଆମର କାମ ସରିଲା ଆଉ ଏବେ ଘରକୁ ଯାଉଛୁ, ବାହାରି ପଡ଼ୁଛୁ। ଇଆଡ଼ା ଇଆଡ଼ା ମଝିରେ କାହିଁ ଯାଉଛୁ?
हाँ, मुझे पता है।
ମେଡ଼ିକାଲରୁ ଏଇନା ବାହାରିଲୁ, ଏଇନା ଘରକୁ ଯାଉଛୁ। ଦେଖ କେମିତି ହାଲତ ହେଇଯାଇଛି, ଭୋକ ଲାଗିଲାଣି। 1:30 ହେଇଗଲାଣି ଟାଇମ୍। कैसा लग रहा है मेडिकल आकर? पेशेंट?
ହଁ, ମୁଁ ପେସେଣ୍ଟ ନା ତୁ ପେସେଣ୍ଟ?
ଏନା କ'ଣ ଖାଇବା? ଗୁପଚୁପ ଖାଇବା, ଦହି ବରା।
ମିଳୁଛି ନା ନାଇଁ ଗୋଟେରୁ ଅଧିକ?
ବର୍ତ୍ତମାନ ଆମେ ଦହିବରା ଖାଇବାକୁ ଆସି ପଡ଼ିଛୁ। ଦେଖ, ପଛରେ ଅଛି ଦହିବରା। କ'ଣ ଖାଇବାକୁ ଅଛି? ପାରାମାନଙ୍କୁ ଦେଖ, ପାରାମାନଙ୍କୁ ଦେଖ। ପେଟ ଗରମରେ, ପେଟ ଗରମରେ ଆମେ ଦହିବରା ଖାଇଛୁ। କିଏ କିଏ ଖାଇବ କମେଣ୍ଟ କର ଖାଇବ। କେତେ ଭିଡ଼ ଦେଖ, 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 ରାସ୍ତା କେତେ ଭିଡ଼ ଆଉ ବହୁତ ଖରା। ଦେଖୁଛ କେଉଁ ଭଳିଆ ଖରା। 1:30ରେ ଆମେ ଆସିଛୁ ଦହିବରା ଖାଇବା ପାଇଁ। ଆମର ତିଆରି ହେଉଛି ସେଠି ଦହିବରା। ବର୍ତ୍ତମାନ ମୁଁ ଏଇନା ଦହିବରା ଖାଉଛି। ଦେଖ, ଦହିବରା ପାର୍ଟି, ଦହିବରା ପାର୍ଟି, ମେଡ଼ିକାଲରେ ଦହିବରା ପାର୍ଟି। ଏଇନା ଦହିବରା ଖାଉଛି। ଚାଲ ଦେଖା ହବ ଟିକେ ସମୟ ପରେ, ଖାଇସାରେ ତାପରେ କଥା। ଫାଇନାଲି ଗାଇସ୍, ଆମେ ଘରେ ପହଞ୍ଚିଗଲୁ। ଏଇନା 2ଟା ବେଳକୁ ଘରେ ପହଞ୍ଚିଛୁ ଦହିବରା ଫହିବରା ଖାଇକି। ଆଉ ଏଇନା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲୁଣି, କିନ୍ତୁ ବହୁତ ଗରମ। ଦେଖ, ଫ୍ୟାନ୍ କେତେ ଧିମି ଧିମି ଚାଲୁଛି। ମେଡ଼ିକାଲରେ ଥିଲାବେଳେ ଏସି ଭିତରେ ଥିଲୁ, କେତେ ସୁନ୍ଦର ଲାଗୁଥିଲା। ଖରା ଯେଉଁ ଭଳିଆ ହେଉଛି, ସେଠି ହିଁ ରହିଯାଇଥାନ୍ତୁ, କିନ୍ତୁ ଘରକୁ ତ ଆସିବାକୁ ପଡ଼ିବ। ଭାତ ବି ଖାଇବୁ, ତାପରେ ଯାଇକି ଆଉ ଥରେ 4ଟା ବେଳକୁ ଆଉ ଥରେ ଯିବି। ସେତେ ପର୍ଯ୍ୟନ୍ତ ଏଇନା ଟିକେ ରେଷ୍ଟ ନେବା। ଖରାରେ ଆମେ ଆଇଛୁ। ସୋ ଏବେ ରଖୁଛି, ଦେଖାହେବ ଆଗକୁ। ଏଭ୍ରି ୱାନ୍, ଦେଖିଲେ ତ ଆପଣମାନେ କେଉଁ ଭଳିଆ ଖରା ହେଉଥିଲା। ସେଇଥିପାଇଁ କି ମୁଁ ଆଜି ରିପୋର୍ଟ ପାଇଁ ଯାଇନି, ପରୀକ୍ଷା କରିକି ପଳେଇ ଆଇଛି। ରିପୋର୍ଟ ଆଣିବାକୁ ଯାଇନି, ଭାବୁଛି କାଲି ଯିବି। ଆଉ ଡକ୍ଟର ବି, ଆଜିର ଡକ୍ଟର ଆଉ କାଲି ଆସିବେନି। ଦେଖିବା କାଲି ଯାଉଛି, କ'ଣ ହେବ କ'ଣ ନାହିଁ। ଆଉ ଆଜି ଏମିତି ଖରାରେ ଘରୁ ବାହାରି ହେଲାନି, ଏବେ ପର୍ଯ୍ୟନ୍ତ ବି ଝାଳ ବାହାରୁଛି। କିନ୍ତୁ ଡ୍ରେସ୍ ମୁଁ ଆଉ ଥରେ ଚେଞ୍ଜ କରିଦେଇଛି। ଆଉ ଗୋଟେ ଜାଗାକୁ ଯିବାକୁ ଅଛି। ଏଇନା ମୁଁ ବାହାରିଲି, ଗୋଟେ ଜାଗାକୁ ଯିବି। ଗୋଟେ ଜାଗା ମାନେ ମୋ ଘରର କିଛି ସାମାନ ପତ୍ର ଆଣିବାର ଅଛି, ସେଥିପାଇଁ ବି ଯାଉଛି। ଦେଖା ଆଉ କିଛି ସମୟ ପରେ। ବର୍ତ୍ତମାନ ପାଇଁ ମୁଁ ରହୁଛି। ଛୋଟ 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 କ୍ଲିପ୍ ଭିଡ଼ିଓ ବନେଇକିରି ମୁଁ ଜଏନ୍ କରିବି, ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ସେଥିପାଇଁ ଯେଉଁମାନେ ଦେଖୁଛ ଏବେ ପର୍ଯ୍ୟନ୍ତ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ପ୍ଲିଜ୍ ସପୋର୍ଟ କର, ଭିଡ଼ିଓ ଆଗକୁ ବଢ଼ାଅ, ଆଗକୁ ସେୟାର କର, ଯାହାଦ୍ୱାରା ମୋତେ ଭଲ ଲାଗିବ। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ସୋ ଏବେ ପାଇଁ ରହୁଛି, ଦେଖା ଆଉ ଟିକେ ପରେ, ଟିକେ ଆଗକୁ ଯାଇକି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି 5ଟା, ଆଉ ଘର ଅନ୍ଧାର ହେଇଛି, ଲାଇଟ୍ ନାହିଁ। ଏବେ ପାଇଁ ରହିଲି, ଦେଖାହେବ ପୁରା ସନ୍ଧ୍ୟାରେ। ମୁଁ ଯାଇକି ଯୁଆଡ଼େ ଯିବା କଥା ଯାଉଛି, ଯାଇକି ଆସେ, ତାପରେ ଦେଖାହେବ ହେଲା। ଗାଇସ୍, ଏବେ ଟ୍ୟୁସନ୍ ପଢ଼ାପଢ଼ି ସରିଲା, ଏଇନା ଛୁଆ ସବୁ ପଳେଇଗଲେ ଆଉ ମୁଁ ଏଇନା ବସିଛି। ରୋଷେଇ ବାସ ଚାଲିଛି ଦିଦି ସବୁ ଗରମରେ। କ'ଣ? କି ତରକାରୀ କରୁଛୁ ବାବୁ? ଏଠି ତରକାରୀ ଚାଲିଛି ଆମର, ସେଠି ଭାତ କ୍ଷୀର ଚାଲିଛି, ଏଠି କ୍ଷୀର ବସିଛି, ରାତିରେ ଗରମ ହେଉଛି ଘର ଭିତରେ ରାନ୍ଧିବାକୁ, ସେଥିପାଇଁ ଏଠି କ୍ଷୀର ବସିଛି। ଆଉ ମୁଁ ଏଠି ବୁଲୁଛି, ଏମାନେ ରାନ୍ଧୁଛନ୍ତି ଦୁଇ ଜଣ। ଏଠି ବୋଉ ରାନ୍ଧୁଛି, ଏଠି ଦିଦି ରାନ୍ଧୁଛି। ଆଜି ଆମ ଘରେ ପାଣି ନାହିଁ, ପାଣି ଆସିନଥିଲା, ଲାଇନ୍ ବି ନଥିଲା, ଆଉ କାଲି ବି ପାଣି ଆସିନଥିଲା।
କାଲି ସକାଳେ ବି ନ ଆସିବ ଆଉ କେତେ ଥର ଯାଉଛୁ?
ବର୍ଷା ହେଉଥିବା ଯୋଗୁଁ ଲାଇନ୍ କଟି ଯାଉଛି ଆମ ଗାଁରେ, ସେଥିପାଇଁ ପାଣି ନାହିଁ।
ବୋତଲ ବୋତଲ ଆଉ ବାଲ୍ଟି।
ଏଇନେକା ଆଉ ଜଣଙ୍କ ଘରକୁ ପାଣି ଆଣିବା ପାଇଁ ଯିବେ ବାପା ହେରିକା ସବୁ, ଆଉ ଆମେ ଘରେ ରହିବୁ, ସେମାନେ ପାଣି ଆଣିକି ଘରେ ଥୋଇବେ। ଅନ୍ଧାର ଅନ୍ଧାର ହେଇଛି, ଦେଖ ଦେଖ, ଆଜି ଜହ୍ନ ଆଲୁଅ ବି ପଡ଼ିନି।
ଅନ୍ଧାର ଅନ୍ଧାର ତୁ କରୁଥା।
ହଁ।
ଏଠି ହେଲା।
କିଏ ବୁଆ?
ତୁ ବୋତଲ ଗୁଡାକ ଯୋଗାଡ଼ିଲେ ହବନି ତ।
ଯୋଗାଡ଼େ ବାଲ୍ଟି ଥୁଆ ହେଇଛି ଟି, ବେଗରେ ଥୁଆ ହେଇଛି ବୋଟଲ। ଫାଇନାଲି ଗାଇସ୍, ଖାଇବା ପିଇବା ସରିଗଲା, କମ୍ପ୍ଲିଟ୍ ହେଇଗଲା, ଆଉ ଏତେ ସମୟ ହେଇଗଲାଣି, ଏମିତି କିଛି ଦେଖେଇବାର ନାହିଁ। ପ୍ଲିଜ୍ ଗାଇସ୍, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଦୟାକରି ସପୋର୍ଟ କରନ୍ତୁ। ଭିଡ଼ିଓ ବନେଇବାରେ ମୋତେ ଅସୁବିଧା ହେଉଛି। ଆପଣ ସପୋର୍ଟ କଲେ ମୋତେ କ'ଣ ମିଳିବ? ସପୋର୍ଟ କଲେ ମୁଁ ଗୋଟେ ନୂଆ ମୋବାଇଲ କିଣିପାରିବି, ଆଉ କ'ଣ? ସେଥିପାଇଁ ପ୍ଲିଜ୍ ସପୋର୍ଟ କର ଆଉ ଭିଡ଼ିଓକୁ ବହୁତ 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 ଭଲ ପାଇବା ଦିଅ, ଯାହାଦ୍ୱାରା ମୁଁ ଗୋଟେ ନୂଆ ମୋବାଇଲ କିଣିବି ଆଉ ନିଜ ମୋବାଇଲରେ ସୁଟ୍ କରିବି ଆଉ ଡେଲି ଡେଲି ବ୍ଲଗ୍ ଛାଡ଼ିବି। ବର୍ତ୍ତମାନ ମୋତେ ବହୁତ ଅସୁବିଧା ହେଉଛି ବ୍ଲଗ୍ ବନେଇବାରେ, ସେଥିପାଇଁ so please, please, please guys, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଜଲ୍ଦି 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 ସବସ୍କ୍ରାଇବର ବଢ଼ିଯାଉ ଆଉ ମୁଁ ଗୋଟେ ମୋବାଇଲ କିଣିବି। ଆଉ କିଛି କହିବା ନାହିଁ। ଆଉ ଏବେ ତ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲା। ଆଜି ମାଛ ହେଇଥିଲା ଆଉ ମାଛ ମିକ୍ସ ତରକାରୀ, ଚିକେନ୍ ବି ହେଇଥିଲା, କିନ୍ତୁ ବହୁତ କିଛି ଖାଇପାରିଲୁନି, ଅଳ୍ପ ହିଁ ଖାଇଲୁ। ସନ୍ଧ୍ୟାବେଳେ ବହୁତ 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 ଖାଇ ଦେଇଥିଲୁ, ସେଥିପାଇଁ ଖାଇପାରିଲିନି। ଆଉ ଭିଡ଼ିଓ ଭାବୁଛି ଛୋଟିଆ ହିଁ ହେଉ ପଛେ, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ସହିତ। ବହୁତ ଦିନ ହେଲା ମୁଁ ବ୍ଲଗ୍ ଛାଡ଼ି ନଥିଲି, ସେଥିପାଇଁ ବହୁତ ବହୁତ ସରି ସରି ସରି। ଆଉ ସର୍ଟ ଭିଡ଼ିଓ ତ ଆପଣମାନେ ଦେଖୁଥିବେ, ଯେଉଁମାନେ ଦେଖୁଛନ୍ତି ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜି ପାଇଁ ଏଇଠି ରହୁଛି, ନମସ୍କାର। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।